ପରୀକ୍ଷାରେ ନମ୍ବର ବଢାଇ ଦେବି କହି ଠକୁଥିଲା, ଧରା ପଡ଼ିବା ପରେ ଜେଲ୍ ଗଲା। ବାଲେଶ୍ୱରରେ 300 ଛାତ୍ରଛାତ୍ରୀଙ୍କୁ ନମ୍ବର ବଢ଼ାଇ ଦେବାକୁ କହି ଠକିଥିଲା ଠକ ପ୍ରଦୀପ ଦାସ। ଏନେଇ ଥାନାରେ ଅଭିଯୋଗ ପରେ ପ୍ରଦୀପକୁ ଗିରଫ କରିଛି ପୋଲିସ। ପ୍ରଦୀପଠାରୁ ଏକ ଦାମୀ କାର୍ ସହିତ 9 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 57,000 ନଗଦ ଟଙ୍କା, ଦାମୀ ମୋବାଇଲ ଏବଂ ବିଭିନ୍ନ ବ୍ୟାଙ୍କର ATM card ଜବତ କରାଯାଇଛି। ଠକ ପ୍ରଦୀପ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହିତ ଯୋଗାଯୋଗ କରି ନିଜକୁ ଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ବୋଲି ପରିଚୟ ଦେଉଥିଲା। ପରେ ଛାତ୍ରଛାତ୍ରୀଙ୍କର ନମ୍ବର ବଢ଼ାଇ ଦେବାକୁ କହି ଜଣଙ୍କ ପିଛା 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିଲା। ବାଲେଶ୍ୱର, ଭଦ୍ରକ ଜିଲ୍ଲାରୁ ପ୍ରାୟ 300 ଛାତ୍ରଛାତ୍ରୀଙ୍କଠାରୁ 15 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିଥିଲା। ପୋଲିସ ଘଟଣାର ତଦନ୍ତ କରି ପ୍ରଦୀପକୁ ଗିରଫ କରିବାରେ ସଫଳ ହୋଇଛି।
ଇଣ୍ଡଷ୍ଟ୍ରିଆଲ PS ଥାନା ଅଣ୍ଡରରେ ଗୋଟେ କେସ୍ ରିପୋର୍ଟ ହେଇଛି, ଯେଉଁଥିରେ କି ଜଣେ 39 year old male ନିଜକୁ CHSEର କାଉନସିଲର ଜଣାଇକି ପିଲାମାନଙ୍କଠୁ ବହୁ ମାତ୍ରାରେ ଟଙ୍କା ଅର୍ଜନ କରିଛନ୍ତି। ନିଜକୁ ନିଜ ନାଁରେ, ନିଜ ଅନ୍ୟମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ବି ଖୋଲିଛନ୍ତି, ଯାହା ବାବଦରେ ଯେଉଁଥିରେ ସେମାନେ ଫୋନ୍ପେ ଥ୍ରୁରୁ ପଇସା ନେଇଛନ୍ତି ଆଉ କ୍ୟାସ୍ ବି ନେଇଛନ୍ତି। ଏଇ ବାବଦରେ ପାଖାପାଖି 300ଟି ପିଲାଙ୍କଠୁ ସେ ପଇସା ନେଇଛନ୍ତି ବୋଲି ଆମେ ଚିହ୍ନଟ କରିସାରିଲୁଣି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି, ନମ୍ବରଟି ବଢ଼ିବାର ଆଶଙ୍କା ଅଛି। ଟୋଟାଲ ବର୍ତ୍ତମାନ ଆମେ 57,000ର କ୍ୟାସ୍ ସିଜ୍ କରିଛୁ ଆଉ ତାଙ୍କ ପୋଜିସନରୁ ପାଖାପାଖି 9 ଲକ୍ଷ ଟଙ୍କାର ସୁନା ଆଉ ଯେଉଁ ଭେହିକିଲରେ ସେ ଆସିଥିଲେ ଇଏ ପିଲାଙ୍କଠୁ ପଇସା ନେବା ପାଇଁ, ଭୋଲ୍ସୱାଗନ୍ ଗାଡ଼ିଟା, ସେଟା ବି ଆମେ ସିଜ୍ କରିଛୁ।